ଆଠଗଡ଼ରେ ଏଥିସହିତ ରାଜା ସ୍ୱାଇଁ ବର୍ତ୍ତମାନ ସମୟରେ ପଛୁଆ ଥିବା ନେଇ ସୂଚନା ମିଳୁଛି। ନବମ ରାଉଣ୍ଡରେ ବିଜେପିର ପ୍ରାର୍ଥୀ ଅଭୟ ଆଗୁଆ ଅଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଭେଟରାନ ନେତା, ବାରମ୍ବାର ଆଠଗଡ଼ରୁ ବିଧାୟକ ହେଇଛନ୍ତି, ମନ୍ତ୍ରୀ ରହିଛନ୍ତି, ଟାଣୁଆ ନେତା, ତାଙ୍କ ଭଳି ଜଣେ ନେତା ଆଜି ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛନ୍ତି। ଇଏ ଟ୍ରେଣ୍ଡ କିନ୍ତୁ ଯାହା ଚିତ୍ର ଦେଖାଉଛି କି ରାଜା ସ୍ୱାଇଁ ବର୍ତ୍ତମାନ ସମୟରେ କଡ଼ା ମୁକାବିଲାର ସାମ୍ନା କରୁଛନ୍ତି ଏବଂ ପଛୁଆ ଅଛନ୍ତି ରାଜା ସ୍ୱାଇଁ। କିଛି ସମୟ ପୂର୍ବରୁ ଖୁବ୍ କମ୍ ଭୋଟରେ ଆଗୁଆ ଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ଠାରୁ ବର୍ତ୍ତମାନ ରାଜା ସ୍ୱାଇଁ ପଛୁଆ ଅଛନ୍ତି ଏବଂ ସିଏ ଗୋଟେ ବଡ଼ ଚିନ୍ତା, ଯୋଉଠି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଭେଟରାନ ନେତା, ବଡ଼ ବଡ଼ ନେତା ଏବେ ପଛୁଆ ରହିଛନ୍ତି, ଟ୍ରେଣ୍ଡରେ ପଛରେ ପଡ଼ିଯାଇଛନ୍ତି। ଆଠଗଡ଼ ଭଳି ଏକ କନଷ୍ଟିଚୁଏନ୍ସି ଯୋଉଠି ରାଜା ସ୍ୱାଇଁଙ୍କର ଗୋଟେ ବଡ଼ ପ୍ରଭାବ ଥାଏ, ବଡ଼ ଭୋଟ ବ୍ୟାଙ୍କ ଥାଏ ଏବଂ ଲଗାତାର ଆଠଗଡ଼ରୁ ସେ ବିଧାୟକ ରହି ଆସିଛନ୍ତି, ସେ କ୍ଷେତ୍ରରେ ରାଜା ସ୍ୱାଇଁ ମଧ୍ୟ ବର୍ତ୍ତମାନ କଡ଼ା ମୁକାବିଲାର ସାମ୍ନା କରୁଛନ୍ତି। କନ୍ଧମାଳରେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଲୋକସଭାର ସୁକାନ୍ତ, ସେ ଆଗୁଆ ରହୁଛନ୍ତି ଏବଂ ଅଚ୍ୟୁତଙ୍କ ଠାରୁ 7847 ଖଣ୍ଡ ଭୋଟରେ ଆଗୁଆ ଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ସୁକାନ୍ତ ପାଣିଗ୍ରାହୀଙ୍କୁ 3,09,447 ଖଣ୍ଡ ଭୋଟ ମିଳିଛି ଏବଂ ଅଚ୍ୟୁତ ସାମନ୍ତ 2,98,618 ଖଣ୍ଡ ଭୋଟ ପାଇଛନ୍ତି। ଗତଥର ଲକ୍ଷାଧିକ ଭୋଟରେ ଅଚ୍ୟୁତ ଯେତେବେଳେ କନ୍ଧମାଳରେ ବିଜୟ ହାସଲ କରିଥିଲେ, ଏଥର ମଧ୍ୟ ସମାନ ସମ୍ଭାବନା ଥିଲା, କିନ୍ତୁ ବିଜେପି ପ୍ରାର୍ଥୀ ଏଠି କଡା ଟକ୍କର ଦେଇଛନ୍ତି ଏବଂ ବଡ଼ ଭୋଟରେ ଅଚ୍ୟୁତ ସାମନ୍ତଙ୍କ ଠାରୁ ସେ ଆଗୁଆ ରହୁଛନ୍ତି। କନ୍ଧମାଳର ଚିତ୍ର ଦେଖାଉଛୁ। ସୁକାନ୍ତ ପାଣିଗ୍ରାହୀ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଏଥର କନ୍ଧମାଳରେ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ଅଚ୍ୟୁତ ଯୋଉଠି 2,98,618 ଖଣ୍ଡ ଭୋଟ ପାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା କ୍ଷେତ୍ରରେ, ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। କନ୍ଧମାଳ ଗତଥର ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିଥିଲା କନ୍ଧମାଳରେ, କିନ୍ତୁ ଏଥର ଚିତ୍ର ଓଲଟ ପାଲଟ ହେଇଯାଇଛି ଏବଂ ଯେତେକ ଭେଟରାନ ନେତା ଗତଥର ଯେତିକି ଲିଡ୍ ଦେଇଥିଲେ, ଯେତିକି ଲିଡ୍ରେ ଜିତିଥିଲେ, ଏଥର ଖୁବ୍ ଶୋଚନୀୟ ଭାବରେ ପଛୁଆ ଥିବା ନେଇ ବିଜୟଲକ୍ଷ୍ମୀ ଦେଖିବାକୁ ମିଳୁଛି।
ନିହାତି ଯେମିତି ସୁଶ୍ରୀ ଆପଣ କହୁଥିଲେ, ତ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ ଗୋଟେ ଅନଏକ୍ସପେକ୍ଟେଡ ଯୋଉଟା ଆପଣ କହୁଥିଲେ, କନ୍ଧମାଳରେ ଆମେ ଦେଖିଛୁ ଆରମ୍ଭରୁ ଯଦି ଅଚ୍ୟୁତ ସାମନ୍ତ ଆଗଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ବଦଳିଛି। ଅଚ୍ୟୁତ ସାମନ୍ତଙ୍କ ଠାରୁ 7847 ଭୋଟରେ ବର୍ତ୍ତମାନ ସମୟରେ ସୁକାନ୍ତ ଆଗୁଆ ରହିଛନ୍ତି।